ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ଆଜି ହେଉଛି ବହୁତ ବଡ଼ ଦିନ। ତ ଦ୍ୱିତୀବାନ ଦ୍ୱିତୀୟା ଘାଣ୍ଟ ଅଛି। ଦ୍ୱିତୀବାନ ତ କାଲି ଉପାସ ପଳେଇଲା, ଆଜି ହେଉଛି ଘାଣ୍ଟ। ତ ଆଜି ସମସ୍ତଙ୍କ ଘରେ ଘାଣ୍ଟ ହେଇଥିବ ନା? ତ କେତେ ପ୍ରକାର କ'ଣ ସବୁ ପରିବା ପକେଇକି ଆଜି ସବୁ ବଢ଼ିଆ ସେ ଘାଣ୍ଟ କରିଥିବେ। ତ ଆମ ଘରେ ବି ଘାଣ୍ଟ ହେଇଛି, କିନ୍ତୁ ଆମର ସବୁ ପ୍ରକାର ପରିବା ନାହିଁ, ଖାଲି ବୋଇତାଳୁ, ଆଳୁ, ନଡ଼ିଆ ପଡ଼ିକି, କଖାରୁ ପଡ଼ିକି, ଯାହା ଯେତିକି ଥିଲା ସେତିକି ପଡ଼ିକି ଘାଣ୍ଟ ହେଇଛି। ତ ସୁଜୁନା ଛୁଇନାଡ଼ି, ଅମୃତଭଣ୍ଡା, ଆହୁରି ସବୁ ଅଛି ପନିପରିବା, ଗାଜର ଫାଜର ସବୁ କ'ଣ ସବୁ ଅଛି ପନିପରିବା ପକେଇ ବଢ଼ିଆ ସେ ଘାଣ୍ଟ କଲେ ଆହୁରି ସୁନ୍ଦର, ଆହୁରି ବଢ଼ିଆ ସେ ଟେଷ୍ଟ ଲାଗିବ। କିନ୍ତୁ ଆମର ଯେତିକି ଅଛି ଆମେ ସେତିକିରେ ବି ଘାଣ୍ଟ କରିଛୁ, ତ ଟେଷ୍ଟ ତ ଲାଗିବ ନିଶ୍ଚିତ, ମୁଁ ଜାଣିଛି। ତ ଖାଇଲା ବେଳକୁ ଭିଡ଼ିଓ କରିମି। ଆଉ ଏବେ ଆପଣମାନେ ଭାବୁଥିବେ ଏଇ କାଦୁଅ ପାଣି ସଲସଲ ଦେଖିପାରୁଥିବେ କେମିତିଆ ହେଇଛି ପରିସ୍ଥିତି। ତ ଏଠି ମୁଁ କ'ଣ କରୁଥିଲି? ଏବେ ହେଉଛି ଭିଡ଼ିଓଟା ଅପଲୋଡ଼ କରୁଥିଲି। 12:40 ହେଲା, ମୋ ଭିଡ଼ିଓ ଏବେ ଅପଲୋଡ଼ ହେଲା, କାହିଁକି ନା ଭିଡ଼ିଓ ଅପଲୋଡ଼ ହେଉନଥିଲା। ଘରେ ରହିଲା ବେଳକୁ ନେଟ୍ ହିଁ ପାଉନି। ଏ ବର୍ଷା ଦିନକୁ କାଉଁଳିଆ ଅନ୍ଧାରିଆ କରିଛି, ଟୋଟାଲି ବି ନେଟ୍ ପାଉନି। ତ ସେଥିପାଇଁ ଏ କାଦୁଅ ପଚର ପଚର ହଉ ବରଙ୍ଗ ଗୁଡ଼ ବରଙ୍ଗ ବାଲି ଖାଇଯାଉ, ପୋକ ଖାଇଯାଉ, ଯାହା ବି ହଉ, ଏଠି ପଚର ପଚର ହେଇକି ଚାଲିକି ଭିଡ଼ିଓଟା ଅପଲୋଡ଼ କରତେ ପଡ଼ୁଛି। କାହିଁକି ନା ଆପଣମାନେ ଜାଣିଛନ୍ତି, ନ ଅପଲୋଡ଼ କଲେ କୃଷ୍ଣ ମିଳିବନି। ସବୁକିଛିର ପରିଶ୍ରମ ଅଛି, ପରିଶ୍ରମ କଲେ ଯାଇକି ଯାହା ହେବ। ତ ଏଠି ଦେଖିପାରୁଥିବେ ମୁଁ ଏଠି ଠିଆ ହେଇଛି, ତଥାପି ମୋ ଉପରେ ପାଣି ଦେଖିପାରୁଥିବେ କେମିତି ପଡ଼ୁଛି। ତ ଦେଖିପାରୁଥିବେ ପାଣି କେମିତିଆ ପଡ଼ୁଛି ଏଠି। ମୁଁ ଟିକେ ଏଇ ଛାତ କରଗତରେ ଟିକେ ଠିଆ ହେଇଯାଇଛି, କିନ୍ତୁ ପାଣି ଖସିକି ପଡ଼ୁଛି। ବର୍ଷା ଝିପି ଝିପି ଏବେ ଟିକେ ପଡ଼ୁଛି, ଏତେ ଜୋର ବି ପଡ଼ୁନି। ତ ଇଏ ଆଜି ସାର ପକେଇତେ ଯାଇନାହାନ୍ତି, କହୁଥିଲେ ଟିକିଏ ପାଗ କନେ ମୁଁ ଯିମି ସାର ପକେଇତେ। ତାର କ'ଣ କରିବେ କିଏ ଜାଣେ, ତ ଏବେ ତ ଯାଇନାହାନ୍ତି। ଆଉ ଗୋଟେ କଥା, ଏବେ ମୁଁ ଭିଡ଼ିଓ ଏଇଠି ଠିଆ ହେଇକି ଅପଲୋଡ଼ କରୁଥିଲି, ଧାସ୍ କିଣି ଗୋଟେ ଖସିଲା। ବୋଲେ ଏଇଟା କ'ଣ ଖସିଲା? ଦେଖିଲା ବେଳକୁ ଗୋଟେ ଲେମ୍ବୁ ଖସିଛି। ତ ତାକୁ ପାଇକି ଦେଖିପାରୁଥିବେ ଏଇଠି ରଖିଦେଇଛି। ତ କେଡ଼େ ଗୋଟେ ଲେମ୍ବୁଟେ ଦେଖିପାରୁଥିବେ ଖସିଲା। ଦେଖିପାରୁଥିବେ ଏଇଟା ପୋକ ଲାଗିଯାଇଛି, ଦେଖିପାରୁଛନ୍ତି? ପୋକ ଲାଗିଯାଇଛି ବୋଲି ଖସି ପଡ଼ିଲା, ନହେଲେ ଖସିଥାନ୍ତାନି ଏ ପୋକ। ମୁଁ ତ ଖଟାକୁ ପସନ୍ଦ କରେନି, ତା ବାପା ମେନ୍ ଟିକେ ଖଟାକୁ ପସନ୍ଦ କରନ୍ତି। ଛୁଆ ଯଦି ଖାଇବେ ଖାଇବେ, ତା ବାପା ଖାଇବେ ଖାଇବେ, ଯିଏ ହେଲେ ଖାଇବ। ତ ଲେମ୍ବୁଟା ପାଇଛି ଯେତେବେଳେ, ମିଳିଛି ଯେତେବେଳେ, ଏଇଠୁ ଖସିଲା, ଏଇଠୁ। ତ ଏଇଠୁ କମଳା ଗଛଟା ଆପଣମାନଙ୍କୁ ଦେଖାଉଛି, ପଛ କ୍ୟାମେରା କଲେ ପୁରାଟା ଦେଖାଯିବ କମଳା। ତ ହଁ ସାଙ୍ଗମାନେ, ଏବେ ତ ଦେଖିଲେ ଆପଣମାନେ କମଳା ଲେମ୍ବୁ, କମଳା ଗଛ କେମିତିଆ। ତ ଭାତ ରୋଷେଇ କରିଦେଇକି ଭିଡ଼ିଓ ଅପଲୋଡ଼ କରୁଥିଲି, ତା ଭିତରେ ପରିବା ପତ୍ର କଟାକଟି କରିକି ପ୍ରେସରର ସବୁ ବସେଇ ଦେଇଥିଲି ସିଝେଇବା ପାଇଁ। ସିଝା ସରିଗଲା ପରେ ମୁଁ ତାକୁ କହିଲି ଟିକେ ଖାଲି ମସଲା ଦେଇକି ବଘାରି ଦେବି ଆଉ ଘାଣ୍ଟଟା ହେଇଯିବ। ଆଉ ତ ଏବେ ସବୁ ପ୍ରେସରର ତାର ସିଟି ମାରିଥିବ। ବାବୁନକୁ ଜଗେଇ ଦେଇ ଆସିଥିଲି, ମାନେ ବାବୁନ ଏଇ 2ଟା 3ଟା ସିଟି ମାଇଲେ ମୋତେ ଡାକ ମାରିବୁ। ତ ଏବେ ସିଟି ମାଇଲାଣି, ବାବୁନ ବି ଆସିକି କହିକି ଗଲାଣି। ମୁଁ ଯାଉଛି ଏବେ ମସଲା ଦେଇକି ତାକୁ ଟିକେ ବଘାରି ଦିଏ, ବଘାରି ଦେଇକି ତାପରେ ପୁଣି ଭାତ ଖାଇମୁ। ଆସିକି 12:40 ହେଲାଣି, ହେଇଯିବ ଖାଇଲା ବେଳକୁ 1:30 ବାଜିଯିବ। ତ ଯାହା ହଉ ଆମେ ଘାଣ୍ଟଟା ବନେଇ ଦେଉ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବା। ତ ଚାଲନ୍ତୁ ଯିବା। ମୁଁ ତ ଯାଉଥିଲି, ଦେଖିପାରୁଥିବେ ଆମର କେମିତିଆ କାଦୁଅ, ଦେଖିପାରୁଥିବେ ପୁରା ଘର କତରୁ ଆସିବେ କାଦୁଅ, ପୁରା ବାଡ଼ିଟା ଦେଖିପାରୁଥିବେ ଏଇଭଳିଆ ପୁରା ସାରା ଦେଖିପାରୁଥିବେ ସବୁ ପୁରା କାଦୁଅ। ଆମେ ଯେତେ ଥର ଆସୁଛୁ ନା, ଖାଲି ଗୁଡ଼ ଖାଲି ଯାହା ଚପର ଚପର ହେଇକି ବାଲି ଖାଇଯାଉଛି, ଖାଲି ଘା ହେଉଛି, ପୁରା ଚାରିଆଡ଼େ କାଦୁଅ। ପଥର ପକେଇନେ ପଥର ବି ରହିବନି ତ ଏଠି। ତାପରେ ଗୋରୁ ଗାଈ ଯିବା ଆସିବା କରୁଛନ୍ତି, ପଥରକୁ ରଖିବେନି। ଆଉ ଇଏ ଛୁଆ ତ ଆହୁରି କହିତେ ଗଲେ। ଚାଲନ୍ତୁ ପଳେଇବା।
ଦେଖା ହଉନି ଜମାରୁ।
ଦେଖା ହଉନି। ଆମର ଟର୍ଚ୍ଚ ମାରିକି ରୋଷେଇ ହଉଛି ସାଙ୍ଗମାନେ, ଦେଖିପାରୁଥିବେ ଘାଣ୍ଟଟା ବନା ହଉଛି ଅନ୍ଧାର ବର୍ଷା ପାଗକୁ, ତା ଭିତରେ ଦେଖିପାରୁଥିବେ। ଆଉ କ'ଣ ପାଟିରେ ଦେଖିପାରୁଥିବେ ସାଙ୍ଗମାନେ, ଟର୍ଚ୍ଚ ମାରିକି ତାଙ୍କ ରୋଷେଇ କରୁଛନ୍ତି। ମୁଁ ସିଆଡ଼ୁ ଆଇଲା ବେଳକୁ ବଘାରିମି ବୋଲି ସିଏ ତାଙ୍କର ଆସିକି ବଘାରିଲେଣି। କହିଲେ ତୁ ଯାଇଛୁ ଭିଡ଼ିଓ ଅପଲୋଡ଼ କରୁଛୁ, ମୁଁ ଇଆଡ଼େ ବଘାରି ଦିଏ ତରକାରୀଟା। ତ ଦେଖିପାରୁଥିବେ ବଘାରିଲେଣି ଆମର, କିନ୍ତୁ ଲାଇନ୍ ନଥିବା ହେଇଗଲାଣି। ବର୍ଷା ପଡୁଛି ନା, ଗାଧେଇ ସାରିଲଣି, ପୁଣି ଗାଧେଇକି ଉଦା ହବା କ'ଣ ଦରକାର?
ନା, ଏଇଟା ଟିକେ ସଫା କରିଦବା।
ଆଁ? କେତେ ଜୋର ବର୍ଷା ପଡୁଛି ଦେଖିପାରୁଥିବ। ସିଏ ତାଙ୍କର ଗାଧେଇ ପାଧେଇକି ସଫା କରୁଛନ୍ତି ବୋଲି ଉଦା ହେଇକି ନା। ଆଁ?
ନା, ୟା ଦେହରେ ଟିକେ ବିଲ ମାଟି ନାଗି ଯାଇଛି ନା। ବିଲ ମାଟି ନାଗନେ ଜମାରୁ ତୁ ଯେତେ ଯାହା କର ସିଏ ସବୁବେଳେ କାଠି ଭଳିଆ ସେ ଠିଆ ହବ।
ହାଡ଼ ରକମର ରହିବ।
କାଠିଆ ରହିବ, ସେଇଥିପାଇଁ ଟିକେ ମାରିଦେବା ଟିକେ। ଦେଖ କି ବିଲ ମାଟି ଦେଖ।
ଆଉ ଗୋଟେ କେମିତି ଠିଆ ହେଇକି ଦେଖୁଛି।
ଆମ ଇଏ ସାଦିରି ସାଦିରି।
ଘାଣ୍ଟିଆ ଘାଣ୍ଟିଆ।
ମାଛ କୋଉଠୁ ଆଇଲା? ତୁ ଯୋଉ କହୁଛୁ ମାଛ ଖାଇବା କହିଦେଇ ପୁଣି କହୁଛୁ ଘାଣ୍ଟିଆ ଘାଣ୍ଟିଆ। ସେଇଆ
ଘାଣ୍ଟିଆ ଘାଣ୍ଟିଆ ଖାଏंगे हम तो घांटिया खाएंगे।
ସେଇଆ କହୁଣି। ଘାଣ୍ଟ ରନ୍ଧା ସରିଗଲା, ସେ ଗାଧୁଆ ପାଧୁଆ ବି କରିଦେଲେଣି। ସରିଲା ପରେ ଲାଇନ୍ ଯଦି ଆସିବ, ହଁ ଲାଇନ୍ ତ ଆଇଲାଣି ନା କ'ଣ ଆସିବ କ'ଣ କହୁଛି, ଲାଇନ୍ ଆସିଯିବ। ତ ସମସ୍ତେ ଏବେ ବସିକି ଖାଇମୁ, ଭାତ ଖାଇମୁ, ଘାଣ୍ଟିଆ ତରକାରୀ। ଭାରି ବଦମାସି ହେଉଛି ବି ସେ, ଭାରି ଷ୍ଟାଇଲ୍ ବନିର ବହୁତ ଷ୍ଟାଇଲ୍, ଆଉ ଚଗଲା ବି ଭାରି।
ଆମର ତ ଶାନ୍ତ ସରଳ ଛୁଆଟି ଆମର ଏଇଠି ବସିଛନ୍ତି। ଆପଣମାନଙ୍କୁ ଦେଖେଇମି, ଆମ ଶାନ୍ତ ସରଳ ଛୁଆଟି ଏଇଠି ବସିଛନ୍ତି। ଆମର ଗୋଟେ ନୂଆ ଷ୍ଟାଇଲର ଘାଣ୍ଟ, ସୋୟାବିନ ପଡେ ଘାଣ୍ଟର।
ଖାଲି ମୋ ମମି।
ମୁଁ ଆଗେ ଟିକେ ଖାଇକି ଦେଖେ ଠିକ ହେଇଛି କି।
ଟିକେ ଖାଇକି ଟେଷ୍ଟ କରିକି ଦେଖ, ତମେ ରାନ୍ଧିଛ।
ଖାଇକି ଦେଖ।
चुप, रुक जाओ। ହେଇଗଲା ପରିବାର ବସ।
ଏ ବାବା, ବନି କହିଲାଣି ପୁରା ପରିବାର ବସିଛୁ। ତ ସମସ୍ତେ ଆଜି ଦୁତିବାନ ଘାଣ୍ଟିଆ ଖିଆ ହଉଛି। ତ କେମିତିଆ ଟେଷ୍ଟ ସମସ୍ତେ କୁହ। ସମସ୍ତେ ହାତ ଧରିକି କହିଦିଅ। ହାତ ଟେକିଦେଲା ବନି ଆଗେ। ତ ଟେଷ୍ଟ ଭଲ ହେଇଛି।
ଲିମ୍ବ ମଞ୍ଜି ଦିଟା ପକେଇ ଦେଇଥିନି, ସୁଧୁ ପିତା ଲାଗୁଛି।
ଆଉ ମିଛ। ଆମର ସାଙ୍ଗମାନେ ବୋଇତାଳୁ, ପୁଇନାଡ଼ି, ସୋୟାବିନ ଆଉ ଆଳୁ, ମଟର, ନଡ଼ିଆ ଏମିତି ସୁଲା ପଡ଼ିଛି। ଆଉ ନା କ'ଣ ଆମର ଏଇଆ ଘାଣ୍ଟିଆ। ଏଇ ଯୋଉ ଛୁଇନାଡ଼ି ମୁଇନାଡ଼ି ଏଗୁଡ଼ା ସବୁ ପଡ଼ିନି, ବାଇଗଣ ଫାଇଗଣ ଆଉ କ'ଣ ସବୁ କେତେ ରକମର ପକାନ୍ତି ବା ଘାଣ୍ଟର। ଘାଣ୍ଟିଆ ବା କେତେ ରକମର ପଡ଼େ। ଆମର ନା ଯେତିକି ପଡ଼ିଛି ସେତିକିର ଟେଷ୍ଟ।
ସାଙ୍ଗମାନେ, ଏଇ ବାଜାକୁ ପଇସା ନାହିଁ, ଇଏ କହିଲାଣି ଟେଲିଂ ବାଜା ବଜେଇତେ।
ମୁଁ ଜାଣିଛି, ମୁଁ କହିଦେନି। ମୁଁ କହୁଛି ନା ଖାଇମି ବୋଲିକି? ମୁଁ କହିଛି ନା ମତେ ଦିଅ ବୋଲିକି ଆଣିକି?
ଛାଁଟା ମାରିକି ପକାନ୍ତି। ୟା ଦେହରେ ଖୁମା ଆଳୁ ପଡିବ, ପାଣି ସାରୁ ପଡିବ, ସାରୁ ପଡିବ, ଜହ୍ନି ପଡିବ, ବାଇଗଣ ପଡିବ।
କେତେ ରକମ ନାଁ ଜାଣିଛ, ମୁଁ ସେତିକି ବି ଜାଣିବି ନାହିଁ।
ସୁଜୁନା ଛୁଇଁ ପଡିବ, ଗାଜର ଟିକେ ପଡିବ, ବିଟ୍ ଟିକେ ପଡିବ। ଘାଣ୍ଟ ମାନେ କଣ? ମାନେ ଏଟା ବାରମିଶା ଫଳର ତରକାରୀ। ବାରମିଶା ଫଳର ତରକାରୀ, ସେ ପାଇଁ ସେ କଥା ଟେନସନ ନୁହେଁ, କିନ୍ତୁ ତରକାରୀଟା ଟେଷ୍ଟ ହବା ଦରକାର। ଖାଲି
ତୋର ଖାଉ ଖାଉ ପୁଣି ମୋ ତରକାରୀ କଣ ନେଇଯାଉଛ ଅଣ୍ଡାଳିକି? ପୁଣି ମିଛ। ତା ତରକାରୀ ସାଙ୍ଗମାନେ ଏଟା, ମୋ ତରକାରୀ ଏଟା। ଏଟାରୁ ହିଁ ଆସିକି ନେଇକି ପଳେଇ ଯାଉଛି ଅଣ୍ଡାଳିକି। ମୁଁ ଟେକି ଦେଇକି ଦେଖୁଛି କେତେ ଅଧିକା ଅଛି। ସୋୟାବିନ ମେନ୍ ଅଣ୍ଡାଳିକି ନବ ତାର ଅଧିକ। ଉଠିଲେ ଆଗେ ଆମର ଉଠିବା ଲୋକ ସିଏ, ତାପରେ ଆମକୁ ଡାକିଲେ, ଆମେ ସବୁ ଉଠିନୁ। ଉଠିକି ଏବେ ଟିକେ ଧୋଇ ଧାଇ ହେଇକି ମୁହଁ ଫୁହଁ ସବୁ ବସିଛୁ। କ'ଣ କରିମୁ କ'ଣ ନାହିଁ। ଖାଇ ପିଇକି ସବୁ ଶୋଇ ପଡ଼ିଥିଲେ, କାହିଁକିନା ଏଇ ଯେଉଁ ବର୍ଷା ପାଣି, ଅନ୍ଧାରିଆ ପାଗର କାଦୁଅ ପାଣି ହେବେ, ଥଣ୍ଡା ଜ୍ୱର ଆହୁରି ବେଶୀ ହେବ। ତା ଅପେକ୍ଷା ଖୁଆଇ ପିଇକି ଏଙ୍କୁ ଶୋଇ ପକେଇନୁ, ଆମେ ବି ଶୋଇ ପଡ଼ିଥିନୁ। ଆଉ ବର୍ଷାରେ ବି ଯିବୁ କୁଆଡ଼େ, ତା ଅପେକ୍ଷା ଶୋଇପଡ଼। ତ ଏବେ ସବୁ ଉଠିଲେ, ଏବେ କ'ଣ ହେବ କ'ଣ ନାହିଁ ଭାବୁଛନ୍ତି। ବନୁ, କ'ଣ କରୁଛୁ? କ'ଣ କହିବୁ ଟିକେ ସାଙ୍ଗମାନଙ୍କୁ? କହିଦେନି ସାଙ୍ଗମାନଙ୍କୁ ଟିକେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଟିକେ କହ। ଟିକେ କହିବୁନି? କହିଦେନେ କ'ଣ ଅସୁବିଧା ହେଉଛି? ହେ, ତମେ କୁହ ନହେଲେ, ସେ ନ କହିଲେ ନାହିଁ। ଏ ଛୋଟ ଛୁଆଟା ନ କହୁ, ତମେ ଟିକେ ବଡ଼ ଲୋକଟା କୁହ।
ପଇସା ଦଉନୁ ଜମା କହିବୁ।
କ'ଣ? ହେ ଭଗବାନ, ଆଉ କେତେ ଦିନ ତମକୁ ହବ? କେତେ ଦିନ ହବ? ତମରି ହାତକୁ ତ ସବୁ ଦଉଛି, ସବୁ ତ ତମେ କରୁଛ, ତା ଭିତରେ ପୁଣି ଏତେ ବଦନାମ ଦଉଛ। ଆଁ, ବଦନାମ ଦଉଛ ମତେ। ହଉ, ମୁଁ ଗୋଟେ ଜିନିଷ ଏ ଦଉନଉ କଥାରୁ ମନେ ପଡ଼ିଲା ଗୋଟେ ଜିନିଷ। ଶୋଇଥିଲେ ସମସ୍ତେ ତ ଆଣିକି ଦେଲେ, ଆମ ସାନ ଶାଶୁ ହବ, ଛୁଆ ହବ, ଦେଇଛନ୍ତି। ତ ମୁଁ ଗୋଟେ ଜିନିଷ ରଖିଛି। ମୁଁ ଯଦି ଖାଇ ଦେଇଥାନ୍ତି, ଏମାନେ କିଛି ମାନେ ଟେର ବି ପାଇନଥାନ୍ତେ। ମୁଁ ଖାଇ ଦେଇଥାନ୍ତି। ଘାଣ୍ଟିଆ ଯଦି ଘାଣ୍ଟିଆ ନ ହେଇଥିବ, ପୁଣି ମିଛ, ଘାଣ୍ଟିଆ ନ ହେଇଥିବ, ମୁଁ ତମରି ପାଇଁ ରଖିଛି।
ଯାହା ହେଇଥାଉ।
ଏବେ ମନେ ପଡ଼ିଗଲା, ମୋର ତ ଭୁଲା ମନ। ଆଉ ଭୁଗ ତାଙ୍କର ଘାଣ୍ଟିଆ, ୟାର ଭୁଗ। ବାବୁନ, ତୋର କଣ? ବାବୁନ, ତୁ କହିବୁନି? ସତଟା ମୁଁ ତତେ କହିଛି, ଆଉ କାହାକୁ କହିବି?
ଖାଉ ଖାଉ, ଦାନ୍ତ କାଢି।
ଦାନ୍ତ କାଢି। ମୋର ଦେଖୁନ କେଡ଼େ କେଡ଼େ ବଡ଼ ଦାନ୍ତ, ସେଇଟା ତ ମତେ କେତେ କଥା ଲୋକ କହିଦେଉଛନ୍ତି ଘୁଷ ତୁ। ବାବାନି, ଚୁପ୍ ରହ। ତ ମୁଁ ଖାଇ ଦେଇଥାନ୍ତି, ଏଙ୍କ ପାଇଁ ରଖିଛି। ମନେ ପଡ଼ିଯାଇ ଯେତେବେଳେ ଆଣିକି ଦିଏ। ଛୁଆଗୁଡ଼ା ଶୋଇକି ଉଠୁଛନ୍ତି ଆଉ ମୁହଁ ଫୁହଁ ଧୋଇ ସାରିଲେଣି, ଟିକେ ଖାଆନ୍ତୁ ଖାଆନ୍ତୁ। କିନ୍ତୁ ଇଏ କଜିଆ କରୁଛନ୍ତି, ଏଙ୍କୁ ଜମାରୁ ଦବାନି। ସବୁବେଳେ କଜିଆ କରୁଛନ୍ତି, ନିଜ କଥା ନିଜେ କହୁଛନ୍ତି। ଇଏ ତ ଚା ମୁଢ଼ି ଖାଇଲେଣି, ଏଙ୍କୁ କ'ଣ ଦବୁ?
ମୋ ଦରକାର।
ମୁଁ ତ ଖାଇ ନାହିଁ ନା।
ଆଁ?
ମୁଁ ତ ଖାଇ ନାହିଁ।
ତତେ ଦିଆ ହବନି।
କାହିଁକି ଦିଆ ହବନି?
ତ ମାନେ ମୁଁ ନେଇକି ଆସେ, ଆପଣମାନଙ୍କୁ ଦେଖେଇବି କ'ଣ ସେ ଜିନିଷ ରଖିଛି। ମୁଁ ଖାଇ ନାହିଁ, ଚାହିଁଥିଲେ ମୁଁ ଏମାନେ ଶୋଇଥିଲେ ଖାଇ ଦେଇଥାନ୍ତି, ଖାଇନି, କିନ୍ତୁ ଏଙ୍କ ପାଇଁ ସାତିକି ରଖିଛି। ଇଏ କିନ୍ତୁ ମୋ ଉପରେ ଚଢୁ। ଏଇଟା ଭୋଗ ନା? ଏଟା ଭୋଗ ଭଳିଆ ଦେଖାଯାଉଛି। ଏଇଠି ବ, ଏଇଠି ଏଇଠି ବ। ଖାଇବାର ଯଦି ମନ ଅଛି ଏଇଠି ବ। ଖାଇବ ବୋଲିକି ବନି କହିଲା ବେଳକୁ ଏଇଠି ବ, ଏଇଠି ବସି। ଏବେ ବା ଖାଇବ, ବନିକି ଯାହା କହିବ ସେ ସେଇଆ କରିବ।
ମୁଁ ଦିଟା
ଏଇପଟୁ ପଳିଆ।
ନା ନା ନା, ବନି ସେଇଠି ବ। ବନି, ମୁଁ ଦେବି ନା ସିଏ ଦେବେ?
ଏଇଠି ଆମ ପାଖରେ ଅଛି।
କିଏ ଦେବ?
ଏଇ ଦୁତି ଆସୁ, ଏଇ ଆଡୁ ଆ।
ଓହୋ, ଏଇଠି ପଳା, ଏଇଠି ପଳା, ଏଇଠି ପଳା, ଏଇଠି ପଳା। ହଉ ବନି, ତୁ କୋଉଟା ଖାଇବୁ କହ ୟା ଭିତରୁ।
କିଏ?
ସେଇ।
ଏଇଟା ବାବୁନୁ, ତୋର କୋଉଟା?
ନେଇଯା।
ମୋର ସେଇଟା।
ତୋର ପାଇଁ ଏଇଟା ଖାଇବୁ।
ସିଙ୍ଗିଡ଼ା ଖା, ବଳ ହବ।
ସିଙ୍ଗଡ଼ା ଖାଇବୁ, ମିଠା?
ହଉ, ସିଙ୍ଗଡ଼ା ଖାଇ, ମିଠା ଖାଇ।
କି ଦିଟା କଣ ଖାଇବୁ? ଯୋଉଟା ଖାଇବୁ ଫାଳେ ଫାଳେ।
ମୁଁ ସେଇଟା ଖାଇ।
ଏଇଟା ଦେଇଦେବେ, ଏଟା ବୁନ୍ଦିଆ ବଢିଆ ଖାନା।
ହଁ, ସେ ବୁନ୍ଦିଆ ଲଡୁ ଦେ।
ଏଟା ଖାନା।
ମୋର ହେଇଗଲା, ହେଇଗଲା। ତୁ ଖା, ତୁ ଖାଇଦେ। ନା, ମୁଁ ଖାଇବିନି, ତୁ ଖା, ମୁଁ ଖାଇବିନି। ବନି ଟିକେ ଦେ, ବନି ଟିକେ ଦେ।
ତୁ ତୁ ତୁ।
ଖା, ଖା, ଖାଉନୁ, ଖା, ଭାଇ ଦଉଛି ବା, ଖା। ସେ ବହୁତ ନେ ନେଇଛୁ ନା? ହଉ। ତ ସାଙ୍ଗମାନେ, ଆପଣମାନେ କିଛି କମେଣ୍ଟ ଦେଇଛନ୍ତି, ତ ସେଇ କମେଣ୍ଟରେ ମୁଁ କିଛି ଆପଣମାନଙ୍କୁ ଉତ୍ତର ଦେବି। ତ ଉତ୍ତର ଦେବା ଆଜି?
ଦେଇଦେ, ଅଳ୍ପ ଅଳ୍ପ ଖା।
ହଁ, ହଉ, ତିନି ଚାରି ଜଣଙ୍କର ଦବା। ଆଉ କ'ଣ, ଭିଡ଼ିଓ ବେଶୀ ଲମ୍ବା ହେଇଯିବ, ଛୋଟିଆ ଭିଡ଼ିଓଟେ କରିବା। ତ ତିନି ଚାରି ଜଣଙ୍କର ଦେଉଛି। ତ ଫାଷ୍ଟ ନାଁ ଶ୍ରୀଯୁକ୍ତା ବିଶ୍ୱାଳ ପ୍ରଥମ। ତ ସିଏ ବଢ଼ିଆ କମେଣ୍ଟ ଦେଇଛନ୍ତି। ସେ ଭଉଣୀ ଜଣକ ତ ଲେଖିଛନ୍ତି, ଛୁଆଙ୍କୁ ଭଲ ଜ୍ଞାନ ଦିଅ, ସଂସ୍କାର ଦିଅ, ଭଲ ପାଠ ପଢ଼ାଅ। ତ ଏଇଭଳିଆ ସବୁ ଲେଖିଛନ୍ତି, ଭଲ କମେଣ୍ଟ ସେ ଲେଖିଛନ୍ତି। ତ ଯାହା ହଉ ଭଉଣୀ, ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ ଆପଣଙ୍କୁ ଢେର ସାରା ଧନ୍ୟବାଦ। ଆଉ ଜଣେ ଭଉଣୀ ଗୁଡି ରାଧେ, ସିଏ ଲେଖିଛନ୍ତି ଘର କଥା। ଥରେ ଲେଖିଥିଲେ ଘର କଥା, ପୁଣି ବି ଲେଖିଛନ୍ତି। ତ ମୁଁ କହିଦେଉଛି ତାଙ୍କୁ, ସିଏ ବି ଯାହା ବି ଲେଖିଛନ୍ତି ଭଲ ଲେଖିଛନ୍ତି, ମାନେ ସେ ବି ଠିକ୍ କହିଛନ୍ତି କି ଛୋଟ ଛୁଆ ଅଛନ୍ତି, ଏବେ ଚାହିଁଲେ ଘର କରିପାରିବ, ଆଗକୁ ବଡ଼ ହେଲେ ପଢ଼ା ଖର୍ଚ୍ଚ ଅଧିକା ହେବ, ସବୁ ଖର୍ଚ୍ଚ ଅଧିକା ହେବ, ତ ଆଗକୁ କରିବା ବେଶୀ କଷ୍ଟ ହେଇଯିବ, କିନ୍ତୁ ଏବେ ସୁବିଧା ହେବ। ଠିକ୍ କଥା ସେ ଭଉଣୀ ବି କହିଛନ୍ତି। କିନ୍ତୁ ମାନେ ପଇସା ପତ୍ର ଏତେ ନାହିଁ, ପକ୍କା ଘରର ଲକ୍ଷ ଲକ୍ଷ ଉପରେ କଥା, ଏତେ ଟଙ୍କା ଆମ ପାଖରେ ନାହିଁ। ଏବେ ଖାଇ ପିଇକି ଛୁଆ ମାନେ ବଞ୍ଚିଥାନ୍ତୁ, ଯେତେବେଳେ ଘର ହେବ ଆମର ଯାଉ, ଛୁଆମାନେ ନିଜେ ଖଟିଲେ ହେବ ଘର। ଏ ଘର ସେମିତି କିଛି ଅସୁବିଧା ନାହିଁ, ତ ଚଳିପାରୁଛୁ, ଚଳିଯିବୁ ନହେଲେ ଆଉ କିଛି ବର୍ଷ। ଛୁଆ ଯେତେବେଳେ ନିଜ ଗୋଡ଼ରେ ନହେଲେ ଠିଆ ହେବେ, ସେତେବେଳେ ଘର ଦ୍ୱାର କଥା ଦେଖିବା। ଆଉ ଯଦି ଆପଣମାନଙ୍କର ଭଲ ପାଇବା ସପୋର୍ଟ ରହିବ ନା, ତ ନିଶ୍ଚିତ ଘର ହେଇଯିବ। ଯେ ଛୁଆଙ୍କ ଭବିଷ୍ୟତ, ମାନେ ଛୁଆ ନିଜ ଗୋଡ଼ରେ ଠିଆ ହେବା ଆଗରୁ ଆମର ଘର ହେଇଯିବ। ଯଦି ଏଇ ଯେମିତିଆ ସପୋର୍ଟ ଏବେ କରୁଛନ୍ତି, ସେମିତିଆ ସପୋର୍ଟ ଯଦି ସବୁବେଳେ ରଖିବେ, ତ ଘର ଆପେ ଆପେ ବେଶୀ ନହେଲେ ଦୁଇ ବଖରା ଘର ତ ହେଇଯିବ। ତ ଯାହା ହଉ, ଦେଖିବା ଆପଣମାନଙ୍କର ଭଲ ପାଇବା କ'ଣ କେମିତି ରହୁଛି। ନହେଲେ ନାହିଁ, ଛୁଆ ବଡ଼ ହେଲେ ନିଜ ଗୋଡ଼ ନିଜେ ଠିଆ ହେଲେ ସିଏ କରିବେ। ଆମ କରାମିତ୍ର ଆମେ କରିପାରିବୁନୁ। ଏବେ ଖାଇବା ପିଇବା, ପାଠପଢ଼ା, ତାଙ୍କ ଡ୍ରେସ୍ ପତ୍ର ଦେଇକି ତାଙ୍କୁ ଏବେ ମଣିଷ କରୁ, ତାପରେ ଦେଖାହବ ଯାହା ହବ। ତ ଘର କଥା ଏବେ କିଛି ରାତି ନାହିଁ।
ଏତେ ସ୍ୱପ୍ନକୁ ରାତି ନାହିଁ। ଏକ କଥା। ଦ୍ୱିତୀୟ କଥା, ଆକାଶେ କଇଁଆ ଆଉ ଚିଲିକାଏ ମାଛ, ତା ମାନେ ବହୁତ ସୁନ୍ଦର। ଆପଣମାନେ କେବେ ଶୁଣିଥିବେ ନ ଶୁଣିଥିବେ, ବୟସ୍କ ଲୋକଙ୍କୁ ପଚାରନ୍ତୁ ଏହା ମାନେ କଣ, ଆକାଶେ କଇଁଆ ଚିଲିକେ ମାଛ। ଭଲ ଭଲ ଲେଖିଛନ୍ତି ଭଉଣୀ ମୋର, ଆଉ ଠିକ ଚିନ୍ତାଧାରା କିନ୍ତୁ
ସେତିକି ଭାବୁଛନ୍ତି ଆମ ପାଇଁ ବହୁତ, ସେଇଟା ଆମ ପାଇଁ ବହୁତ।
ଆପଣ କହୁଛନ୍ତି ଯେ ଠିକ, ଏଠି ପଇସା ପତ୍ର ଉପରେ କଥା। ଧର ସପୋଜ ମୁଁ ଜଣେ ମଜୁରିଆ, ଗୋଟେ କମ୍ କରିଦେଇକି ମୁଁ ନିଜେ କାମ କରିବି, ସେ ପାଇଁ ମନ ଦୁଃଖ ନୁହେଁ। ଆପଣ ଦେଖନ୍ତୁ, ଚିରା ଗେଞ୍ଜି ପିନ୍ଧୁଛୁ, ଆମର ସେମିତି ସମ୍ବଳ ନାହିଁ। ଆଉ ଯୋଉ ଜମିବାଡ଼ି ଦି ଖଣ୍ଡ ଅଛି, ଭାଗ ମିଳିଛି, ସିଏ ହଉଛି ମୋର ସୁନା।
ଏଇଥର ଆମକୁ ମିଳିଛି। ଆଉ
ମୋର ଘର ଦରକାର ନାହିଁ। ସେଇ ଯଦି ରହିବ, ମୋ ଛୁଆମାନେ ସେଇଆକୁ ଧୋଇ ମାରିକି ଖାଇବେ।
ସେଇ ଜମିରୁ ଯଦି ବର୍ଷକୁ ବର୍ଷ କିଛି ଧାନ ବିକିକି ଅଳ୍ପ ଅଳ୍ପ ରଖିକି ଦେଖିବା ଆଗକୁ କଣ ହଉଛି।
ଆଉ ଚାଷ, ହଁ, ଆଉ ଗୋଟେ ଭଉଣୀ ଆମର, ଭାଇ ଆମର କହିଥିଲେ ଯେ ବିଲକୁ ରୁଆ ହଉଛି, ଭିଡ଼ିଓ ଦେଖିଛୁ, ଆଉ ବିଷ ସାର ଧାନ କେମିତିଆ ହେଇଛି ସବୁ ଦେଖେଇମି।
ସବୁ ଭିଡ଼ିଓ ହବ। ସବୁ ଭିଡ଼ିଓ ହବ। ଟିକେ ବର୍ଷା ପାଇଁ ବାହାରି ପାରୁନୁ ତ, ବର୍ଷା କମିଲା କତରୁ ଘରୁ ବାହାରିଲେ ସବୁ ଭିଡ଼ିଓ କରିମୁ, ସାର ପକା କତରୁ ବିଷ
ଆଉ ବର୍ଷା 5 ଦିନ ହେଇଗଲା ଆଜିକି। ଯୋଉ ସମୟରେ ପାଣିର ଆବଶ୍ୟକ ଥିଲା, ହାହାକାର ପଡ଼ିଥିଲା ଆମ ଭଦ୍ରକ ଜିଲ୍ଲା ଆଉ ଆମ ଏରିଆ ବିଶେଷ କରିକି ହାହାକାର ପଡ଼ିଥିଲା, ସେ ସମୟରେ ତ ପାଣିର ଦର୍ଶନ ନଥିଲା। କିନ୍ତୁ ଏବେ ପାଣି ଏମିତି ପାଣି ହେଇଛି ଯେ ଘରେ ଆସିକି ସାର ପାଣି ହେଲାଣି, କିନ୍ତୁ ବିଲର ପଡ଼ିପାରୁନି। ହିଡ଼ ବାଡ଼ ବୁଡ଼ିକି ତ ପାଣି ଯାଉଛି, ତମେ ସାର କୋଉଠି ନେଇ ପକେଇ ଦେଇ ଆସିବ ପଇସା ଗୁଡ଼ାକ? ସାର ନଦେନେ ଧାନ ହବ ନା, ବିଷ ନଦେନେ ଧାନ ହବ ନା। ଯାହା ପ୍ରଥମ ଥର ସାର ପଡ଼ିଛି, ବିଷ ପଡ଼ିଛି, ସେକେଣ୍ଡ ଯୋଉ ସାରଟା ଦିଆଯାଏ, ତ କାମ କରିବା ପାଇଁ ମନ ଦୁଃଖ ନୁହେଁ, ଆଉ ଏଇ ପ୍ରୋବ୍ଲେମ ପାଇଁ ପକେଇ ପାରୁନି। ଘରେ ଅଛି ସାର, ଗୋଟେ କିଆର ସିରି ପକେଇଛି, 10 କିଲୋ ନେଇ 8 କିଲୋ ପକେଇଛି, ଆଉ ପୁରା ସାର ମୋର 2 ବସ୍ତା ଆଣିଛି, ଆହୁରି ଆସିବ। ଆଉ ତ ପକେଇ ହଉନି, ଆଉ କଣ କରିବା?
ତ ଆଉ ଜଣେ ଭଉଣୀ ବି କମେଣ୍ଟ କରିଥିଲେ କି ବନି ସ୍କୁଲ ଯାଉନି କି? ବନି ସ୍କୁଲ ଯାଇନାହିଁ ତ ତା ଦେହ ତ ପ୍ରାୟ ଭଲ ହଉନି, କେତେବେଳେ ଯାଉଛି କେତେବେଳେ ଯାଉନି। ତା ଦେହ ଟିକେ ଭଲ ହେଲେ ବର୍ଷା ପାଗ ଯାଉ, ବନି ସ୍କୁଲ ଯିବ। ତ ଯିବ ସେ ସ୍କୁଲ, ଯିବନି ଯିବ କୁଆଡ଼େ ସିଏ ଯିବ? ବାବୁନି ଏକଲା ଯାଉଛି, ଏବେ ବନି ଯାଉନି। ତା ଦେହ ଟିକେ ଭଲ ରହୁନି ନା ସବୁବେଳେ, ତ ସିଏ ଟିକେ ରୋଗିଣା ଛୁଆଟା, ଆଉ କ'ଣ କରିବା ଆଉ ତା କଥା।
ଆଉ ଇନ୍ଦିରା ଗାନ୍ଧୀ ଯୋଉଦିନ କହିବ ଇଏ ଯିବ।
ଆଉ ଜଣେ ଭଉଣୀ କମେଣ୍ଟ କରିଥିଲେ କି ସଂଯୁକ୍ତା ପରିଡ଼ା, ତ ସିଏ କହିଥିଲେ କି ତମେ ୟୁଟ୍ୟୁବରେ କେତେ ବର୍ଷ ହେଲା ଆସିଲ? ତ ଆମକୁ 2 ବର୍ଷ ହେଇଯିବ ଆମେ ୟୁଟ୍ୟୁବକୁ ଆସିଲୁଣୁ। ତ 7-8 ମାସ କି ମୋ ଚ୍ୟାନେଲ୍ ମନିଟାଇଜ୍ ହେଲା। ଆଉ ଚ୍ୟାନେଲ୍ ମନିଟାଇଜ୍ ହେବା ପରେ 3-4 ମାସର ଥରେ ଲେଖା ଗୋଟେ ଗୋଟେ ପେମେଣ୍ଟ ଆସେ। 4ଟା ପେମେଣ୍ଟ ପାଖାପାଖି ମୋର ଆସିଛି, 4 ମାସର ଥରେ ଲେଖା ଆସେ। ଏମିତି ନେଇ ମୋର 4ଟା ଟୋଟାଲ୍ ଆସିଛି 3 ମାସ 4 ମାସ। ଆମକୁ 2 ବର୍ଷ ହେଇଯିବ ଭଉଣୀ ଆମେ ୟୁଟ୍ୟୁବ୍ ଉପରକୁ ଆସିଲୁ। ମୋବାଇଲ ଧଇଲା ପରେ ଆମେ ସବୁ କିଛି ଜାଣିନୁ, ତାପରେ ୟୁଟ୍ୟୁବକୁ ଆସିଲୁ। ଆଉ ଜଣେ ଭଉଣୀ ଲେଖିଛନ୍ତି ଅନିତା ପରିଡ଼ା, ସିଏ ଲେଖିଛନ୍ତି କି ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା କିଏ? ତ ଆମ ବାବୁନୁଙ୍କୁ ପାଠ ପଢ଼ାଉଛନ୍ତି ତାଙ୍କ ଦିଦି, ତା ବଡ଼ ସିଏ ହେଲା ବଡ଼, ତ ତା ସାନ ଭଉଣୀ ଚ୍ୟାନେଲ୍ଟା ମୋର ଖୋଲି ଦେଇଥିଲା। ମୁଁ ଲିପ୍ସିତା ଦାସ, ସିଏ କମେଣ୍ଟ କରିଛନ୍ତି କି ତମର ତ କହୁଛ ଘର ଅଛି, ତାହେଲେ ଗୋଟେ ଘରେ କ'ଣ ପାଇଁ ଭିଡ଼ିଓ କରୁଛ? ସେ ଭଉଣୀ ବି ଠିକ୍ କହିଛନ୍ତି, ଆମର ଘର ଅଛି, କାହିଁକି ଆମେ ଗୋଟେ ଘରେ ଭିଡ଼ିଓ କରୁଛୁ? ତ ସେଇଟା ବି ଆପଣମାନଙ୍କର ଜାଣିବା, ମୋ ୟୁଟ୍ୟୁବ୍ ପରିବାର ଜାଣିବାର ବି ଅଧିକାର ଅଛି, ମୋର ବି କହିଦେବାର ଅଛି। ତ ଗୋଟେ ଘରେ ଆମର ଘର ଅଛି ସତ, ବହୁତ ମଜବୁତର ବି ଘର ଅଛି, କିନ୍ତୁ ସେମିତିଆ ଜାଗା ନାହିଁ ସୁବିଧା। ତ ସବୁ ଜାଗାରେ ସବୁ ଜିନିଷ ରହିଛି, ଆଉ କେଉଁଠି ଅଛି ଯେ ଆମେ କ'ଣ କେମିତି ଭିଡ଼ିଓ କରିବୁ? ତ ଆପଣମାନଙ୍କୁ କହିଦେଉଛି, ଫାଷ୍ଟ ଆମର ଯେତେବେଳେ ମାନେ ହୋମ୍ ଟୁର୍ ମୁଁ କରିନି, କେବେ କରିଦେବି ଦେଖି, ମୁଁ ଖାଲି କହିଦେଉଛି। ଫାଷ୍ଟ ଆସିଲେ ଆମର ଗୋଟେ ଠାକୁର ଘର ପଡ଼ିବ, ଗୋଟେ ବଙ୍ଗଳା ପଡ଼ିବ। ସେଠି ବଙ୍ଗଳାରେ ବୋଉ ଶୁଅନ୍ତି, ଠାକୁର ଘରେ ଚାଉଳ ରଖିଛନ୍ତି, ଠାକୁର ଅଛନ୍ତି, ସେ ଦେଢ଼ଶୁର ଘର କାରବାର କରନ୍ତି। ଆଉ ତାପରେ ଏ ବଙ୍ଗଳାଟା ଯେଉଁଠିକି ଟିଅଲ ଅଛି, ମୁଁ ଗ୍ୟାସ୍ ରଖିଛି, ସିଏ ବି ସେପଟ ସାଇଡ଼୍ ଗ୍ୟାସ୍ ରଖିଛନ୍ତି। ମୋ ବୋଉଙ୍କର କିଛି ବାକ୍ସ ଟେବୁଲ ପଡ଼ିକି ସିଏ ରହିଛି। ତାପରେ ମୋ କାନ୍ଥ ଘରକୁ ଗାଡ଼ି ରହିଛି, ତାପରେ ମୋ ରୁମ୍ ସଇଲା। ଏତିକି ହେଉଛି ଘର। ତାହେଲେ ଜାଗା କାହିଁ, କେଉଁଠି କ'ଣ ଭିଡ଼ିଓ କରିବୁ? ତାପରେ ରୋଷେଇ ଘରଟେ ଅଛି, ସିଏ ସେଠି 2 ଜଣ ବସିକି ରୋଷେଇ କରିହେବନି, 2ଟା ଚୁଲି ହେଇହେବନି, ତ ସେଥିପାଇଁ ମୁଁ ସେଠିକି ଯାଉନାହିଁ, ଛାଡ଼ି ଦେଇଛି। ସେ ଆମ ବଡ଼ ଯା ତାଙ୍କ ରୋଷେଇ କରନ୍ତି। ତା ପାଖକୁ 2ଟା ରୁମ୍ ଅଛି, ଗୋଟେ ଗୁହାଳ ଘର, ଆଉ ସେଠି ବଡ଼ ଯା ରହୁଛନ୍ତି। ଏତିକି ହେଉଛି ଘର, ଆଉ ଘର ହିଁ ଆମର ନାହିଁ। ତ ଏତିକି ଘର ଯାହା ବି ଅଛି, ଯେତିକି ମଜବୁତର ବହୁତ ଅଛି, ତ ସେଥିପାଇଁ ଆଉ ସାହସ କୁଳଉନୁ ପକ୍କା ଘର ପାଇଁ। ତ ଆମେ ଏତିକି ତ ଆମେ ନିଜ କରାମତିର କରିପାରିବୁନି, ସେ ଆହୁରି ଶାଶୁ ଅମଳରୁ କରିଦେଇଛନ୍ତି। ଜାଗା ଯେମିତିକା ମାନେ ଜାଗା ସେମିତିଆ ସୁବିଧା ନାହିଁ। ଯେତିକି ଅଛି ଘର ଖାଲି ମାନେ ବଡ଼ ଘରଟେ, ଖାଲି ବଙ୍ଗଳା ବଙ୍ଗଳା ଚାଲିଛି, ରୁମ୍ ନାହିଁ, ଟୋଟାଲି ରୁମ୍ ନାହିଁ। ଯାହା ହଉ ଚଳୁଛୁ, ଏଇଆ ହେଉଛି ଭଉଣୀ ଅସୁବିଧା। ଆଉ କ'ଣ କହିବି ଆପଣମାନଙ୍କୁ ତ କହିଲି ଏତିକି ଏତିକି ଏଇ ଜାଗାରେ ଏମିତି, ଆଉ ମୁଁ କ'ଣ କହିବି? ହୋମ୍ ଟୁର୍ କଲେ ଥରେ ପୁରା ସବୁ ଦେଖେଇଦେବି, ଆପଣମାନେ ଜାଣିନେବେ। ତ ଭିଡ଼ିଓ ହବ, ଏଇ ବର୍ଷା ପାଇଁ ଟିକେ ବାହାରକୁ ହେଇପାରୁନି, ଏଇଆ ହେଉଛି ଅସୁବିଧା। ଆଉ କ'ଣ କହୁଛ?
ନା, ଆଉ କ'ଣ କହିବା, ଏଇ ତ ସତ କଥା। ଆଉ
ତ ଏଇଆ ଆଉ ମିଶିକି ଚଳୁଛୁ, ଆମର ସେମିତିଆ କିଛି ଭାଗ ଭାଗ ହେଇନି, ମିଶିକି ଚଳୁଛୁ। ତ ସିଏ ଅଧିକା ଚଳୁଛନ୍ତି, ନହେଲେ ମୁଁ କମ୍ ଚଳୁଛି, ଏଇ କଥା ଚଳିଗଲେ ଗଲା, ଅଧିକା କମ୍ରୁ କ'ଣ ଅଛି? ଯେତେବେଳେ ଯାହା ହେବ ଦେଖାଯିବ। ମୋର ତ ଗୁରୁ ଗାଈ ସେମିତିଆ କିଛି ନାହିଁ, ମୋର ଅଳ୍ପ ସ୍ୱଳ୍ପରେ ମୁଁ ଚଳି ଯାଉଛି, ଆଉ ନହେଲେ କିଏ ନହେଲେ ଟିକେ ଅଧିକାରେ ଚଳୁଛି। ଏସବୁ
ଆର ବର୍ଷକୁ ବାଛୁରୀ ଗୋଟେ ଆଣିବା କିଣି।
ରିଜିଟ୍ ଧରିନେ ସବୁ କିଛି ଝଗଡ଼ା ବଢ଼ିବ। ଆମେ ଯଦି ରିଜିଟ୍ ନ ଧରିବା, ଛାଡ଼ିଦେବା, ସବୁଠୁ ମାନେ ଭଲସେ ଚଳିବା। ଏଠି ଆମେ ମିଶିକି ଚଳୁଛୁ। ମୁଁ ଭିଡ଼ିଓ କରେନି କେବେ, କାହିଁକିନା ସେମାନେ ପସନ୍ଦ କରନ୍ତିନି ଭିଡ଼ିଓକୁ, ତ ସେଥିପାଇଁ ମୁଁ ତାଙ୍କ ଉପରେ କ୍ୟାମେରା ପକେଇନି କି ମୁଁ ଭିଡ଼ିଓ କରେନି। ଏସବୁ ପରିସ୍ଥିତି, ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ଭିଡ଼ିଓଟି ବେଶୀ ଲମ୍ବା ହେଇଯିବ। ତ ଯେତିକି ମୋ ଦ୍ୱାରା ହେଇପାରିଲା, ଯେଉଁ ଭଉଣୀଙ୍କ ନାଁ ସବୁ କହିଲି, ତ ଯଦି କିଛି ମୋର ଭୁଲ ତ୍ରୁଟି ରହିଯାଇଥିବ କ୍ଷମା କରିଦେବେ। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ ତ ଆପଣମାନଙ୍କୁ ତ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। କୁହ ସବସ୍କ୍ରାଇବ୍ କରିବା ପାଇଁ।
ସବସ୍କ୍ରାଇବ୍, ସେୟାର କରିବେ,
ଲାଇକ୍ କରିବେ। ତ ଆପଣମାନଙ୍କର ଭଲ ପାଇବା ଏମିତି ଦେଉଥାନ୍ତୁ, ସପୋର୍ଟ ଦେଉଥାନ୍ତୁ, ଏତିକି କେବଳ କହିବି। ଭିଡ଼ିଓ ଲାଷ୍ଟରେ ଜୟ ଜଗନ୍ନାଥ, ନମସ୍କାର କର।
ନମସ୍କାର ଓଡ଼ିଶାବାସୀ।
ନମସ୍କାର।
ମୋର ନମସ୍କାର।
ହଉ।